ଆଳୁ ନେଇକି ତାଙ୍କର ରିପୋର୍ଟ ଆମେ ଦେଖୁଥିଲେ, ଦୋକାନୀ ଏବଂ ବିଭିନ୍ନ ଗରାଖଙ୍କ ସହିତ ସିଏ ଦେଖୁ କଥାବାର୍ତ୍ତା କରୁଛନ୍ତି। ସିଧାସଳଖ ଦ୍ୟୁତି, ପୁଣି ଥରେ ଫେରୁଛୁ ଆପଣଙ୍କ ପାଖକୁ ଏବଂ ଚେଷ୍ଟା କରୁଛୁ ଆମେ ଦ୍ୟୁତିକୃଷ୍ଣ ପହିଙ୍କ ପାଖକୁ ଫେରିବା ପାଇଁ, କାରଣ ଆଳୁର ଦର ଉଚ୍ଚା ଅଛି ଏବଂ ଦ୍ୟୁତି ଯେମିତି ଆମକୁ ଦେଖାଉଥିଲେ, ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗରୁ କିଛି ଆଳୁ ଟ୍ରକ୍ ତ ଆସିକି ପହଞ୍ଚୁଛି, କିନ୍ତୁ ଇଏ କେତେ ଅଧିକ ପୁରାପୁରି ଯେତିକି ରହିଛି ଦରକାର ଅଛି ବଜାରରେ, ଯେଉଁ ରହିଛି ଖାଲି ସ୍ଥାନ, ସେଟା କେତେ ପୂରଣ କରିପାରିବ ଯେତିକି ଡିମାଣ୍ଡର। ଏବଂ ଆମ ସହିତ ବର୍ତ୍ତମାନ ଆମେ କଟକ ଯିବା, ଦେବୀପ୍ରସାଦ ମହାନ୍ତି ଅଛନ୍ତି କଟକରୁ ଆମ ଚିଫ୍ ରିପୋର୍ଟର। ଦେବୀ, ପ୍ରକୃତରେ କଟକର ହାଲଚାଲ କ'ଣ? ଆଳୁ କେଜି ଏଠି କେତେ ଟଙ୍କାରେ ବିକ୍ରି ହେଉଛି ବର୍ତ୍ତମାନ?
ଦେଖନ୍ତୁ, ସ୍ଥିତି ଅପରିବର୍ତ୍ତିତ। ଛତ୍ର ବଜାରର ଯେଉଁ ଅର୍ବାନ ହାଟ, ତା ବାହାର ପଟର ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖୁଥିବେ, ଯେତିକି ଗାଡ଼ି ମଟର ଆଉ ଯେତିକି ଲୋକ ସଂଖ୍ୟା, ଇଏ ସୂଚାଇ ଦେଉଛି ଯେ ଲୋକମାନଙ୍କର ଆବଶ୍ୟକତା କେଉଁ ମାତ୍ରାରେ ରହିଛି। କିନ୍ତୁ ବଜାରର ଅବସ୍ଥା କ'ଣ, କାରବାର ବଢ଼ୁଛି ନା କମିଛି, ତାକୁ ଦେଖାଇବାକୁ ହେଲେ ଆମକୁ ହାଟ ଭିତରକୁ ଯିବାକୁ ପଡ଼ିବ। କ୍ୟାମେରା ପର୍ସନ ଦେବବ୍ରତ ଆପଣଙ୍କୁ ଦେଖାଉଛନ୍ତି। ଯଦିଓ ବଜାରରେ ବର୍ତ୍ତମାନ ସବୁଜ ପରିବାର ମାତ୍ରା ବଢ଼ିଛି ଏବଂ ସବୁଜ ପରିବାର ଦର ମଧ୍ୟ କମିଛି, କିନ୍ତୁ ଆମଦାନୀ ଯୋଗ୍ୟ ଯାହା ବି କିଛି ପରିବା ରହିଛି, ଆଳୁ ହେଉ, ପିଆଜ ହେଉ, ତାହା ବର୍ତ୍ତମାନ ଆକାଶ ଛୁଆଁ। ଭିତରକୁ ଟିକେ ଆମେ ଯାଉଛୁ, ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ଯାହା ସକାଳୁ ଆଜି ଆମେ ତଥ୍ୟ ନେଇଥିଲୁ କି କେଜି 50 ଟଙ୍କା ଏବଂ ଯାହା ଛତ୍ର ବଜାରର ଚଳଣି ରହିଛି ଧଡ଼ା, ଅର୍ଥାତ୍ 3 କେଜି, 3 କେଜି ବର୍ତ୍ତମାନ 150 ଟଙ୍କାରେ ବିକ୍ରି ହେଉଛି। ଏଇ ରେଟ୍ ଗତକାଲି ମଧ୍ୟ ଥିଲା ଏବଂ ଆଜି ଇଏ ଦର କାହିଁକି ରହିଛି, କ'ଣ ରହିଛି, ସେ ବିଷୟରେ ଆମକୁ ହୁଏତ ସେଇ ବ୍ୟବସାୟୀମାନେ କହିପାରିବେ, ଯେଉଁମାନେ ଏ ବ୍ୟବସାୟ ସହିତ ସବୁଦିନ ଭାବରେ ସମ୍ପୃକ୍ତ ରହିଛନ୍ତି। ଆଜି ଭାଇ ରେଟ୍ କେତେ କ'ଣ ରହିଛି?
ଆଳୁ 50 ଟଙ୍କା କିଲୋ।
ଛୋଟ ଆଳୁ ବି ମଧ୍ୟ ରହିଛି, ତା ରେଟ୍ କିଛି?
ଛୋଟ ଆଳୁ 130 ଟଙ୍କା ବିକା ହେଉଛି।
ଗୋଟେ ସୂଚନା ଦେଉଛୁ, ଛୋଟ ଆଳୁ ଗତକାଲି ସୁଦ୍ଧା 100 ଟଙ୍କା ଥିଲା, ଆଜି ଭିତରେ 30 ଟଙ୍କା ମଧ୍ୟ ବଢ଼ିଛି ଏବଂ ବଡ଼ ଆଳୁ ଯିଏ 150 ଟଙ୍କା ଥିଲା ତାର ରେଟ୍ ଅପରିବର୍ତ୍ତିତ ରହିଛି। ଆଜି କିଛି ନୂଆ ଗାଡ଼ି ଆସିଛି, ମାଲ କିଛି ଆସିଲା?
ଦୁଇ ଗାଡ଼ି ଆସିଛି। ସଫିସିଏଣ୍ଟ କେଉଁଠି ହେବ? ଦୁଇ ଗାଡ଼ି କେଉଁଠି, ଦୁଇ ଗାଡ଼ି କେଉଁଠି ପାଇବ? ମାଲ ତ ଆସୁନି ଆଉ।
ଯିଏ ହେଉଛନ୍ତି ବ୍ୟବସାୟୀ, ଏମାନଙ୍କର ଦୈନନ୍ଦିନ ଇଏ ହେଲା ବ୍ୟବସାୟ ଏବଂ ଏଠାରେ ଧଡ଼ା ଆକାରରେ ବିକ୍ରି ହୁଏ, ଯାହା ହେଉଛି କଟକୀ ଚଳଣି, ଅର୍ଥାତ୍ 3 କେଜି। ତେଣୁ ଏଇ ଆକାରରେ ଦେଖିଲେ ବର୍ତ୍ତମାନ 150 ଟଙ୍କା ରହିଛି ରେଟ୍, ଯାହା 3 କେଜିକୁ। କିଛି ଗ୍ରାହକ ଅଛନ୍ତି, ପଚାରିବା। ଆଳୁ ପିଆଜର ଦର ଯାହା ଅଛି କିଣି ହେଉଛି? ଆଳୁ ପିଆଜର ଦର ଯାହା ଅଛି ବର୍ତ୍ତମାନ କିଣି ହେଉଛି ନା ନାହିଁ?
ଆଜ୍ଞା, ସେଇଟା ସରକାରକୁ ପଚାରନ୍ତୁ। ସରକାରକୁ ତ ଆଣି ସରକାର ଆସିଲେ ଏବେ ସେ କାହିଁକି ବନ୍ଦ କଲା ମମତା ବାନାର୍ଜୀ, ଆଉ ଇଏ କ'ଣ ପାଇଁ ଆଳୁ ପିଆଜକୁ କଣ୍ଟ୍ରୋଲ କରିପାରୁନାହାନ୍ତି, ସେଇଟା ଗଭର୍ଣ୍ଣମେଣ୍ଟ କହିବ ନା। ଆଉ ଆମେ ଆଇଛୁ, ଆମ ଇଚ୍ଛା ହେଲା ଆମେ ଆଳୁ କିଣିବୁ, ନହେଲେ ନାହିଁ ଅଲଗା ପରିବା ନେଇ ପଳେଇବୁ।
ଶୁଣୁଥିଲେ କଟକର ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନଙ୍କ ଭିତରେ କେଉଁଭଳି ପ୍ରତିକ୍ରିୟା ରହିଛି। ଅର୍ଥାତ୍ ବର୍ତ୍ତମାନ ଖାଉଟି ମହଲରେ ଜବରଦସ୍ତ ପ୍ରତିକ୍ରିୟା ଆସିଲାଣି, ଲୋକମାନେ ପ୍ରତିକ୍ରିୟାଶୀଳ ହେଲେଣି। ସିଧାସଳଖ ସିଷ୍ଟମ ଉପରେ ବର୍ତ୍ତମାନ ସେମାନେ ଆଙ୍ଗୁଠି ଉଠାଉଛନ୍ତି ବା ପ୍ରଶ୍ନ ବି କରୁଛନ୍ତି ଯେ କାହିଁକି ଆମେ ଆଳୁ କିଣିବୁ, କାହିଁକି ବର୍ତ୍ତମାନ ବଜାର ଦର ନିୟନ୍ତ୍ରଣ ଭିତରେ ନାହିଁ ଏବଂ କାହିଁକି ଦର ଆକାଶ ଛୁଆଁ ହେଉଛି, କାହିଁକି ପଡ଼ୋଶୀ ରାଜ୍ୟ ଆମକୁ ଆଳୁ ସପ୍ଲାଇ କରୁନାହାନ୍ତି। ଏମିତି ଅନେକ ପ୍ରଶ୍ନ ରହିଛି ଯାହାର ନିଷ୍ପତ୍ତି ହୁଏତ ସରକାରୀ ସ୍ତରରେ କରାଯାଇପାରେ। କିନ୍ତୁ ବଜାରର ସ୍ଥିତି ଆପଣ ଯାହା ଦେଖିଲେ, ଦର ଗତକାଲି ଭଳି ଅପରିବର୍ତ୍ତିତ ରହିଛି। ହୁଏତ କିଛି ଜାଗାରେ ଦର ବଢ଼ିଛି ସତ, କିନ୍ତୁ ଦର କମି ନାହିଁ। ତ ଏପରି ସ୍ଥଳେ
ଏବଂ କାଁ ଭାଁ ଟ୍ରକ୍ ଯେଉଁ ଆସୁଛି ପଶ୍ଚିମବଙ୍ଗରୁ ଦୁଇ ଚାରିଟି, କଟକର ଚିତ୍ର ମଧ୍ୟ ସେୟା ଦେବୀ କହୁଥିଲେ ଏବଂ ଦ୍ୟୁତିକୃଷ୍ଣ ପହି ମଧ୍ୟ ଏଠି ମଧ୍ୟ କହୁଥିଲେ। ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ ଦେବି, ଦେବୀପ୍ରସାଦ ମହାନ୍ତି ଏବଂ ଦ୍ୟୁତିକୃଷ୍ଣ ପହିଙ୍କୁ। କିନ୍ତୁ ଯେଉଁଭଳି ଭାବରେ କାଁ ଭାଁ ତିନି ଚାରିଟି ଟ୍ରକ୍ ଆସୁଛି, ସେ ସମୁଦ୍ରକୁ ଶଙ୍ଖେ ଏକଥା କହିଲେ ଅତ୍ୟୁକ୍ତି ହେବନି, କାରଣ ଯେଉଁଭଳି ଭାବରେ ଆବଶ୍ୟକତା ବଜାରରେ ରହିଛି ତାକୁ ଦୃଷ୍ଟିରେ ରଖିଲେ ଇଏ ବହୁତ କମ୍। ଏବଂ ଦେବୀ ଯେମିତି ସୂଚନା ଆମକୁ ଦେଉଥିଲେ, କଟକରେ ମଧ୍ୟ 50 ଟଙ୍କା ଅଛି, କିନ୍ତୁ ଛୋଟ ଆଳୁର ଦାମ ଯେଉଁଟା 130 ଟଙ୍କା 3 କେଜିକୁ ଥିଲା, ସିଏ ଗତକାଲି 100ରୁ 130କୁ ବଢ଼ିଛି। ବଡ଼ ଆଳୁର ଦାମ ସେମିତି ରହିଛି। ଭୁବନେଶ୍ୱରରେ ବି ସେଇ 50 ଟଙ୍କାରେ ଅନ୍ତତଃ ବିକ୍ରି ହେଉଛି। ତେଣୁ ଯେତେବେଳେ ହାଟ ଗୁଡ଼ିକରେ 50 ଟଙ୍କା, ଛୋଟ ମୋଟ ଯେଉଁ ଦୋକାନ ରହିଛନ୍ତି ଗଳିକନ୍ଦିରେ ସହରର, ସେଠି କେତେ ଟଙ୍କାରେ ବିକ୍ରି ହେଉଥିବ ଇଏ ଦର୍ଶକମାନେ ଭଲ ଭାବରେ ଜାଣିଥିବେ, କାରଣ ଯିଏ କିଣୁଥିବ ସେ ନିଶ୍ଚିତ ଭାବରେ ଜାଣିଥିବେ।